ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଭାବରେ ନିଯୁକ୍ତିର ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇବା ପାଇଁ। ଆସିଗଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତି 2026, ନନ୍ ଟିଚିଂ ପଦବୀ ପାଇଁ ଆସିଗଲା ଆପଣଙ୍କର ବିଜ୍ଞପ୍ତି। ପଦବୀ ସଂଖ୍ୟା, ଦରମା, ଶିକ୍ଷାଗତ ଯୋଗ୍ୟତା, କେଉଁମାନେ ଏହାକୁ ଆବେଦନ କରିପାରିବେ, ଆବେଦନ କିପରି କରିବେ, ପରୀକ୍ଷା ନାହିଁ, ସିଧା ଭର୍ତ୍ତି ରହିଛି। ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତିରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହି ଟେଲିଗ୍ରାମ ଗ୍ରୁପରେ ଆଗକୁ ଆସୁଥିବା ନିଯୁକ୍ତିର PDF, ଆବେଦନ କରିବାର ଲିଙ୍କ, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପ୍ରଥମେ ପାଇବାକୁ ହେଲେ ଆପଣମାନେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖିପାରୁଥିବେ, ଓଡ଼ିଶା ଶାସନ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତି ବିଷୟରେ କହିବି। ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମିରଡ଼ିହା, ଆପଣଙ୍କର ବିଶୋଇ, ମୟୂରଭଞ୍ଜ ଜିଲ୍ଲା ତରଫରୁ ଆପଣଙ୍କର ପ୍ରଥମେ ନିଯୁକ୍ତିଟି ରହିଛି। ଏ ନିଯୁକ୍ତିଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ମୟୂରଭଞ୍ଜ ତରଫରୁ ଆପଣଙ୍କର ଏନଗେଜମେଣ୍ଟ, ଆପଣଙ୍କର ବଏଜ୍ ହଷ୍ଟେଲ ଆପଣଙ୍କ ପାଇଁ ଆପଣଙ୍କର ଏନଗେଜମେଣ୍ଟ ରହିଛି। ଆପଣଙ୍କର ମୋଟ ପଦବୀ ସଂଖ୍ୟା ପାଞ୍ଚଟି ପଦବୀ ରହିଛି। ଆପଣଙ୍କର ଦେଖିପାରୁଥିବେ, ୱାର୍ଡେନ୍ ପାଇଁ ଗୋଟିଏ ପଦବୀ ରହିଛି। ତାର ଆପଣଙ୍କର ଚୌକିଦାର କମ୍ ଝାଡ଼ୁଦାର ପାଇଁ ଗୋଟିଏ ପଦବୀ, ମୁଖ୍ୟ ରୋଷେଇଆ ପାଇଁ ଗୋଟିଏ ପଦବୀ, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଦୁଇଟି ପଦବୀ। ମୋଟ ପଦବୀ ସଂଖ୍ୟା ପାଞ୍ଚଟି ପଦବୀ ରହିଛି। ୱାର୍ଡେନ୍ ପାଇଁ, ୱାର୍ଡେନ୍ କେବଳ ପୁରୁଷମାନେ ହିଁ ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯଦି Bachelor of Arts, Bachelor of Science କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ବୟସ ରହିଛି ଆପଣଙ୍କର 30ରୁ 60 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଅଭିଜ୍ଞତା। ଅଭିଜ୍ଞତା ଆପଣଙ୍କର 2 ବର୍ଷର ଆପଣଙ୍କର ଅଭିଜ୍ଞତା ଦରକାର ହଷ୍ଟେଲ ମ୍ୟାନେଜମେଣ୍ଟରେ। ତାର ଆପଣଙ୍କର ଦେଖିପାରୁଥିବେ, ଦରମା ଆପଣଙ୍କର ମାସିକ ପାରିଶ୍ରମିକ ରହିଛି ଆପଣଙ୍କର 21,175 ଟଙ୍କା। ତାପରେ ଆପଣଙ୍କର ରହିଛି ଚୌକିଦାର କମ୍ ଝାଡ଼ୁଦାରର ପଦବୀ। ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ବୟସ। ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଦରମା। ଦରମା ରହିଛି ଆପଣଙ୍କର 7500 ଟଙ୍କା ଆପଣଙ୍କର ଦରମା ରହିଛି। ମୁଖ୍ୟ ରୋଷେୟାର ପଦବୀ ରହିଛି। ପଦବୀ ସଂଖ୍ୟା ଦେଖିପାରୁଥିବେ ଆପଣମାନେ, ପଦବୀ ସଂଖ୍ୟା ଆପଣଙ୍କର ଗୋଟିଏ ରହିଛି। ତାପରେ ରହିଲା ବୟସ। ବୟସ ରହିଛି ଆପଣଙ୍କର 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 9000 ଟଙ୍କା ଆପଣଙ୍କର ଦରମା ରହିଛି ମାସିକ ପାରିଶ୍ରମିକ। ତାପରେ ଆପଣଙ୍କର ରହିଛି ସହାୟକ ରୋଷେଇଆ ପାଇଁ ପଦବୀ। ସହାୟକ ରୋଷେଇଆ ପାଇଁ ଆପଣଙ୍କର ବୟସ ରହିଛି ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 6750 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଦେଖିପାରିବା ତାର କିପରି ଆବେଦନ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖିପାରୁଥିବେ, ଯେଉଁ ଆବେଦନ ପତ୍ରଟି ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି, ଏହି ଆବେଦନ ପତ୍ରଟିକି ପ୍ରଥମେ ଆପଣମାନେ ପୂରଣ କରିବେ। ଯାହା ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଠି ଫଟୋ, ତାର ଆପଣଙ୍କର କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ନାମଟି, ବାପାଙ୍କ ନାଁ, ଜନ୍ମ ତାରିଖ, ଏସବୁ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିବରଣୀ ପୂରଣ କରିଦେବେ। ତାର ଆପଣମାନେ ଏଇ ଆବେଦନ ପତ୍ର ସହିତ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ଫଟୋ କପି ସହିତ ଆପଣମାନେ ପଠାଇ ଦେବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଶେଷ ତାରିଖ ଏଠି ରହିଛି ଆପଣଙ୍କର 22/1/2026। ଦେଖିପାରୁଥିବେ, ଠିକଣା ଏଠି ରହିଲା ଆପଣଙ୍କର ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ ଆପଣଙ୍କର ଜାମିରଦିହା। ତାର ଆପଣଙ୍କର ପୋଷ୍ଟ ଅଫିସ ରହିଛି ଆପଣଙ୍କର କୁଣ୍ଡୁଳିଆ, ବ୍ଲକ ରହିଛି ଆପଣଙ୍କର ବିଶୋଇ, ଜିଲ୍ଲା ରହିଛି ଆପଣଙ୍କର ମୟୂରଭଞ୍ଜ, ପିନକୋଡ଼ ରହିଛି ଆପଣଙ୍କର 757033। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ଦ୍ୱିତୀୟରେ କେଉଁ ଆପଣଙ୍କର ଓଏଭି ତରଫରୁ ନିଯୁକ୍ତିଟି ରହିଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବ୍ଲକ ରହିଛି ଆପଣଙ୍କର ବିଜେତଳା, ପିନକୋଡ଼ ରହିଛି ଆପଣଙ୍କର 757048, ମୟୂରଭଞ୍ଜ, ଆଫିଲିଏଟ୍ ଆପଣଙ୍କର CBSE, new Delhi. ଦେଖିପାରୁଥିବେ ଆପଣଙ୍କର ନିଯୁକ୍ତିଟି ବାହାରିଛି। ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲୁହାଶିଳା, ଆପଣଙ୍କର ବିଜା ଡଳା, ଆପଣଙ୍କର ମୟୂରଭଞ୍ଜ, ବାଳକ ହଷ୍ଟେଲ ପାଇଁ ସହାୟକ କର୍ମଚାରୀ ନିଯୁକ୍ତି ନିମନ୍ତେ ଆପଣଙ୍କର ବିଜ୍ଞପ୍ତି। ଆପଣଙ୍କର ବାଳକ ହଷ୍ଟେଲ ପାଇଁ ଆପଣଙ୍କର ସହାୟକ କର୍ମଚାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ। ଆପଣଙ୍କର ଶେଷ ତାରିଖ ରହିଛି 23/11/2026। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ପଦବୀ ସଂଖ୍ୟା ଆପଣଙ୍କର ରହିଛି ୱାର୍ଡେନ୍ ପାଇଁ ପଦବୀ ଗୋଟିଏ ରହିଛି। ଆପଣଙ୍କର ଚୌକିଦାର କମ୍ ଝାଡ଼ୁଦାର ପାଇଁ ଗୋଟିଏ ପଦବୀ ରହିଛି। ଆଉ ତାପରେ ଆପଣଙ୍କର ମୁଖ୍ୟ ରୋଷେଇଆ ପାଇଁ ଗୋଟିଏ ପଦବୀ ରହିଛି। ତାପରେ ଆପଣଙ୍କର ସହାୟକ ରୋଷେଇଆ ପାଇଁ ଦୁଇଟି ପଦବୀ ରହିଛି। ମୋଟ ପଦବୀ ସଂଖ୍ୟା ଆପଣଙ୍କର ପାଞ୍ଚଟି ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ ୱାର୍ଡେନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା। ୱାର୍ଡେନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି Bachelor of Arts, Bachelor of Science କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ବୟସ। ବୟସ ରହିଛି ଆପଣଙ୍କର 30ରୁ 60 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଲା ଅଭିଜ୍ଞତା। ଅଭିଜ୍ଞତା ଆପଣଙ୍କର 2 ବର୍ଷର ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ ଉପରେ ଅଭିଜ୍ଞତା ଦରକାର। ତାର ଆପଣଙ୍କର ଦରମା ରହିଛି ଆପଣଙ୍କର 21,175 ଟଙ୍କା। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି କ'ଣ ଆପଣଙ୍କର ଚୌକିଦାର କମ୍ ଝାଡ଼ୁଦାର ପଦବୀ, ବୟସ ଆପଣଙ୍କର 21ରୁ 32, 21ରୁ ଆପଣଙ୍କର 30 ବର୍ଷ। ଦରମା ରହିଛି ଆପଣଙ୍କର 7500 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ରହିଲା ବନ୍ଧୁଗଣ, ତାପରେ ଦେଖିବା ଚାଲନ୍ତୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ମୁଖ୍ୟ ରୋଷେଇଆର ପଦବୀ। ମୁଖ୍ୟ ରୋଷେଇଆ ପାଇଁ ବୟସ ରହୁଛି ଆପଣଙ୍କର 30ରୁ 40 ବର୍ଷ। ଦରମା ରହିଛି ଆପଣଙ୍କର 9000 ଟଙ୍କା ଦରମା। ତାପରେ ଦେଖିବା ବନ୍ଧୁଗଣ, ଆପଣଙ୍କର ସହାୟକ ରୋଷେଇଆ ପାଇଁ। ସହାୟକ ରୋଷେଇଆ ପାଇଁ ଆପଣଙ୍କର ପଦବୀ ହେଉଛି ବନ୍ଧୁଗଣ ଆପଣଙ୍କର ଦୁଇଟି। ଆପଣଙ୍କର ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଦରମା। ଦରମା ରହିଛି ଆପଣଙ୍କର 6750 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଆପଣଙ୍କର ଆପଣମାନେ ଦେଖିପାରୁଥିବେ ଏଠି କିପରି ଆବେଦନ କରିବେ। ଆପଣଙ୍କର ଆବେଦନ କରିବାର ଶେଷ ତାରିଖଟି ରହିଛି 23/1/2026। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନକୁ ଯିବେ ଆପଣମାନେ, ଟେଲିଗ୍ରାମ ଗ୍ରୁପର ଲିଙ୍କ ରହିଛି, ସେଠି କ୍ଲିକ୍ କରିକି ଆପଣମାନେ ଖାଲି ସର୍ଚ୍ଚ କରିବେ ବାୟୋଡାଟା। ବାୟୋଡାଟା ସର୍ଚ୍ଚ କଲା ମାନେ ଆପଣମାନେ PDFଟି ପାଇଯିବେ। ସେ PDFଟିକି ଡାଉନଲୋଡ଼ କରିକି ଆପଣମାନେ ପ୍ରିଣ୍ଟ କରିକି ଆପଣମାନେ ସେ PDFଟିକୁ ପୂରଣ କରିବେ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ଆପଣମାନଙ୍କୁ ଏଇ ଯେଉଁ ଠିକଣାରେ ପଠାଇବାକୁ ପଡ଼ିବ। ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 8 ରହିଛି ଆପଣଙ୍କର ଲୁହଶିଳା, ପୋଷ୍ଟ ଅଫିସ ଆପଣଙ୍କର ରହିଛି ଲୁହଶିଳା, ଭାୟା ରହିଛି ଆପଣଙ୍କର ବିଜତଳା, ଆପଣଙ୍କର ଜିଲ୍ଲା ରହିଛି ମୟୂରଭଞ୍ଜ, 757048ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। 23/1/2026 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ତାପରେ କେଉଁ ଆପଣଙ୍କର କେଉଁ OAV ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ତାପରେ ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ବଡ଼ ଦଳିମା ବ୍ଲକ ରହିଛି ଆପଣଙ୍କର ତିରିଙ୍ଗି, ଜିଲ୍ଲା ରହିଛି ଆପଣଙ୍କର ମୟୂରଭଞ୍ଜ ତରଫରୁ ନିଯୁକ୍ତିଟି ଆସିଛି। ଆପଣଙ୍କର ମୋଟ ପଦବୀ ସଂଖ୍ୟା ରହିଛି ଆପଣଙ୍କର ପାଞ୍ଚଟି। ଆପଣଙ୍କର ୱାର୍ଡେନ୍ ପାଇଁ ଗୋଟିଏ ପଦବୀ, ଚୌକିଦାର କମ୍ ଝାଡ଼ୁଦାର ପାଇଁ ଗୋଟିଏ ପଦବୀ, ହେଡ଼୍ କୁକ୍ ପାଇଁ ଆପଣଙ୍କର ଗୋଟିଏ ପଦବୀ, ସହାୟକ ରୋଷେଇଆ ପାଇଁ ଆପଣଙ୍କର ଗୋଟିଏ ପଦବୀ। ଆପଣଙ୍କର ୱାର୍ଡେନ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି Bachelor of Arts, Bachelor of Science ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ବୟସ। ବୟସର ଆପଣଙ୍କର 30 ବର୍ଷରୁ 60 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର 2 ବର୍ଷର ଅଭିଜ୍ଞତା ଥିବାର ଅଛି ହଷ୍ଟେଲ ମ୍ୟାନେଜମେଣ୍ଟ। ତାର ଆପଣଙ୍କର ଦରମା 21,175 ଟଙ୍କା ଆପଣଙ୍କର ଦରମା ରହିବ। ତାପରେ ଆପଣଙ୍କର ରହିଲା ଚୌକିଦାର କମ୍ ଝାଡ଼ୁଦାରର ପଦବୀ। ଆପଣଙ୍କର ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଲା ଆପଣଙ୍କର ବୟସ। ବୟସ ଆପଣଙ୍କର 30ରୁ 21ରୁ 30 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ରହିଲା ଦରମା। ଦରମା ରହୁଛି ଆପଣଙ୍କର 7500 ଟଙ୍କା ଆପଣଙ୍କର ଦରମା ରହୁଛି। ତାପରେ ଆପଣଙ୍କର ମୁଖ୍ୟ ରୋଷେଇଆର ପଦବୀ ରହୁଛି। ବୟସ ଆପଣଙ୍କର 30ରୁ 40 ବର୍ଷ। ତାପରେ ଆପଣଙ୍କର ଦରମା ରହିଛି ଆପଣଙ୍କର 9000 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଦେଖିପାରୁଥିବେ, ଆପଣଙ୍କର ସହାୟକ ରୋଷେଇଆ ପାଇଁ ପଦବୀ ରହିଛି। ବୟସ ଆପଣଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ଦରମା ରହିଛି ଆପଣଙ୍କର 6750 ଟଙ୍କା ଆପଣଙ୍କର ଦରମା ରହିଛି। ତାର ଆପଣଙ୍କର ରହିଲା ଆବେଦନ କିପରି କରିବେ? ଆବେଦନ କିପରି କରିବେ? ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯିବେ, ସେଠି ଆପଣମାନେ ସର୍ଚ୍ଚ କରିବେ ବାୟୋଡାଟା। ତାର ଆପଣମାନେ PDFଟି ପୂରଣ କରିବେ, ତାର ଆପଣମାନେ ଆବେଦନ କରିବେ। ଆପଣଙ୍କର ଠିକଣାଟି ହେଉଛି ଆପଣଙ୍କର ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ରହିଛି ବଡ଼ ଦଳିମା ଭାଇ ରହିଛି ଆପଣଙ୍କର ତିରିଙ୍ଗି, ଜିଲ୍ଲା ରହିଛି ଆପଣଙ୍କର ମୟୂରଭଞ୍ଜ, ପିନକୋଡ଼ ଓଡ଼ିଶା। ଆପଣମାନେ 24/1/2026 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଶେଷ ତାରିଖ ରହିଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।